ମାଲୋ, ଆଜି ସକାଳୁ ଆରମ୍ଭ ହେଇଗଲା ମୋର କାମ। କେତେବେଳେ କ'ଣ କରିବି, କାହିଁକି ନା ଆଜି ପରା ବାଟ ଓଷା। କେତେବେଳେ ଘର ଦ୍ୱାର ପୋଛା ହେବ, କେତେବେଳେ ଗ୍ୟାସ୍ ପୋଛା ହେବ, ଠାକୁରଙ୍କ ପାଇଁ ଭୋଗ ସଜଡ଼ା ହେବ। ହଉ ଚାଲ ଜଳଖିଆ ବନେଇଦେବା। ଜଳଖିଆରେ ବନେଇଥିଲି ଚକୁଳି ସାଙ୍ଗକୁ କୋବି ଆଳୁର ତରକାରୀ। ପତିଦେବଙ୍କୁ ଖାଇବାକୁ ଦେଇଦେଲି। ପତିଦେବ ଖାଇଦେଇ ତାଙ୍କ କାମରେ ଗଲେ। ମୁଁ କ'ଣ କଲି, ଯେହେତୁ ମାନେ ଯମରାଜାଙ୍କ ପାଇଁ ଭୋଗ ବନେଇବି, ସେଥିଲାଗି ଭଲ କି ଗ୍ୟାସ୍କୁ ପୋଛାପୋଛି କରିଦେଲି। ଘର ଦ୍ୱାର ପୋଛାପୋଛି କରି ଯେଉଁ ବିରି ଚାଉଳକୁ ଭିଗେଇକି ରଖିଥିଲି, ତାକୁ ଭଲକି ଧୁଆଧୁଇ କରି ଗ୍ରାଇଣ୍ଡର ଜାରରେ ଦେଇ ଭଲକିରି ତାକୁ ବଟାବଟି କରିକି ଥୋଇଦେଲି। କାହିଁକିନା ଆଣଟା ନ ଫୁଲିଲେ ପିଠା ତ ଭଲ ଲାଗିବନି। ତ ସେଥିଲାଗି ବେଳାବେଳି ମୋର ଆଣକୁ ବାଟିକି ଥୋଇଦେଲି। ତାପରେ ଇଆଡ଼େ ଦେଖିଲା ବେଳକୁ ଶାଶୁ ମା ମୋର କୋବି ଆଳୁ ତରକାରୀ, ଭାତ। ଯେହେତୁ 2-3 ଜଣ ମାତ୍ର ଖାଇବେ, ବେଶୀ କିଛି ଆଉ ଆଇଟମ୍ ହେଇନି। ତାରି ଭିତରେ ଟିକେ ଶାଶୁ ବୋହୂ ଭିଡ଼ିଓ ବନେଇଦେଲୁ। ଆଉ ଏମିତିରେ ତ ଆମ ଶାଶୁ ବୋହୂଙ୍କର ଭଲ ପାଇବା ଟମ୍ ଆଣ୍ଡ ଜେରୀ ପରି। ତ ତାପରେ ସବୁ କାମ ସରିଗଲା। ପାଦ ଟିକେ ଅଳତା ଲଗେଇ ସମସ୍ତଙ୍କୁ ଖାଇବାକୁ ଦେଇଦେଲି।